ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଅସମ୍ମାନ ଅଭିଯୋଗ। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପ୍ରୋଟୋକଲ ପାଳନ କରାଯାଇନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ପାଇଁ ୱାଇ ଶ୍ରେଣୀର ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ ଏହା ମିଳିନଥିବା କେଭି କହିଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ବିଜ୍ଞାପନରେ ଅଶ୍ୱିନୀ ଚୌବେଙ୍କ ନାଁ ନଥିବାରୁ ମଧ୍ୟ ରାଜ୍ୟ ସରକାରଙ୍କ ମନୋବୃତ୍ତିକୁ ବିଜେପି ସମାଲୋଚନା କରିଛି। ପ୍ରୋଟୋକଲ ପାଳନରେ ଯଦି କେଉଁଠି ତ୍ରୁଟି ରହିଛି ତାହେଲେ ତର୍ଜମା କରାଯିବ ବୋଲି କହିଛନ୍ତି ବିଜେପି ନେତା ପ୍ରତାପ ଦେବ।
ପ୍ରୋଟୋକଲ ସ୍ୱାସ୍ଥ୍ୟ ବିଭାଗର ସଚିବ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତାଙ୍କୁ ଏୟାରପୋର୍ଟରେ ରିସିଭ୍ କରିବା କଥା। ଖାଲି ଜଣେ ପ୍ରୋଟୋକଲ ଅଫିସରକୁ ପଠେଇଦେଲେ ମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ ଏବଂ ପୋଲିସ ଏସ୍କର୍ଟ ଯେଉଁ ତାଙ୍କୁ ଦିଆଯାଇଥିଲା, ଖାଲି ଏଇଠୁ ନେଇକରି ଯାଜପୁର କଟକ ଜିଲ୍ଲାର ସୀମା ପର୍ଯ୍ୟନ୍ତ ଦିଆଯାଇଥିଲା, ଆଗକୁ କିଛି ସୂଚନା କାହା ପାଖରେ ନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଏହି ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ପୁଲିସ କର୍ତ୍ତୃପକ୍ଷଙ୍କୁ ସେ ଆଗରୁ ଲେଖିଥିବେ ଏବଂ ପୁଲିସ କର୍ତ୍ତୃପକ୍ଷ ତାଙ୍କ ଆଇନ ହିସାବରେ କାର୍ଯ୍ୟ କରିବା ଉଚିତ। ଯଦି ହେଇଛି କି ନ ହେଇଛି, ନିଶ୍ଚିତ ଭାବରେ ତାକୁ ଆଲୋଚନା କରାଯିବା, ଯାଇକି ଦେଖାଯିବା ଉଚିତ ପ୍ରକୃତ କେଉଁଠି ତ୍ରୁଟି ଅଛି କି। ମୋ ପାଖରେ ତ ସଠିକ ଖବର ନାହିଁ, ଯାହା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ସତ୍ୟତା କ'ଣ ସେଟା ନ ଜାଣିକି କହିବାଟା ଠିକ୍ ହେବ ନାହିଁ।
ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଆନ୍ଦୋଳନ। ଶହ ଶହ କଂଗ୍ରେସ କର୍ମୀ କଟକରେ 16 ନମ୍ବର ଜାତୀୟ ରାଜପଥ ବାଲିକୁଦ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରିଛନ୍ତି। ଫଳରେ ଅନେକ ଯାନବାହନ ଅଟକି ରହିଛି। ରାସ୍ତାରୋକ କାରଣରୁ କଟକ ଭୁବନେଶ୍ୱର ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବାଲିକୁଦରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଏ ସମୟରେ ପୋଲିସ ଅଧିକାରୀଙ୍କ ଗାଡ଼ି ରାସ୍ତା ଅତିକ୍ରମ କରିବାକୁ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ପୋଲିସ ସହିତ କଂଗ୍ରେସ କର୍ମୀ ଠେଲାପେଲା ହୋଇଥିଲା। କେନ୍ଦ୍ର ସରକାର ତୈଳ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ତୁରନ୍ତ ଏହାକୁ କମାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ତୈଳ ଦର ନ କମିଲେ ଆଗାମୀ ଦିନରେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତେବେ ଗୋଟାଏ ଘଣ୍ଟାର ରାସ୍ତାରୋକ ପରେ କଂଗ୍ରେସ କର୍ମୀମାନେ ଅବରୋଧ ହଟାଇ ଦେଇଥିଲେ।
ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାକୁ ମହିଳା, ଯୁବକ ସମସ୍ତେ ଓହ୍ଲାଇ ଆସିଛନ୍ତି ଏଇଥିପାଇଁ ଯେ କେବଳ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ନୁହଁ, ୟା ସହିତ ସମ୍ପୃକ୍ତି ହେଇକି ସବୁ ଦରଦାମ ବଢ଼ିଯାଇଛି, ଯେଉଁଥିପାଇଁ ଆଜି ସାଧାରଣ ଜନତା ହିତଗ୍ରସ୍ତ ହେଉଛନ୍ତି। ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନ ଥିଲା ଆଚ୍ଛେ ଦିନ ଆସିବ ବୋଲି, 4.5 ବର୍ଷ ଶାସନ କେବଳ ଭାଷଣରେ ଚାଲେ ନାହିଁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ ଯେଉଁ କଂଗ୍ରେସ କଟକ ନଗର କଂଗ୍ରେସ କମିଟି ଆଜି କରୁଛି, ପିସିସି କମିଟି ପିସିସିର ଆହ୍ୱାନ କ୍ରମେ ଇଏ ଅତି ସ୍ୱାଗତଯୋଗ୍ୟ କଥା। ଏବଂ ଆମେ ଏଇଥିପାଇଁକି କରୁଛୁ ଯେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ବଢ଼ୁଛି, ଦିନକୁ ଦିନ ସବୁ ରେଟ୍ ବଢ଼ୁଛି, ତାର ମୂଳ ରେଟ୍ ହେଉଛି ତୈଳ ଦର ଏବଂ ତୈଳ ଦରକୁ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ଆଜି ଏକଦମ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ସାଧାରଣ ଲୋକ ମଧ୍ୟ ୟାକୁ ସମର୍ଥନ ଜଣାଇଛନ୍ତି। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାରେ ଲାଗିଛି, ସାଧାରଣ ଖାଉଟିମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଆଜି ନଗର କଂଗ୍ରେସ ତରଫରୁ ଯେଉଁ ମହମ୍ମଦ ମୁକିମ ଭାଇଙ୍କର ଯେଉଁ ଡାକରା ଆଜି ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛି।
ତୈଳର ଦର ଯେତେବେଳେ ବଢୁଛି, ରାଜ୍ୟର ସରକାରଙ୍କ ପକେଟକୁ ତ ଅଧିକା ପଇସା ଆସୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରିବା ଦରକାର ଏବଂ କଂଗ୍ରେସ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇବା ଦରକାର ଯେ ରାଜ୍ୟ ସରକାର ଯେଉଁ କର ନେଉଛନ୍ତି ତାକୁ କମାନ୍ତୁ, ତାହେଲେ ଜଣାପଡ଼ନ୍ତା ଯେ ପ୍ରକୃତରେ କଂଗ୍ରେସର ଓଡ଼ିଶା ଲୋକଙ୍କ ପାଇଁ ଦରଦ ଅଛି। ନହେଲେ ଏହା ଏକ ସୁଦୁ ରାଜନୀତି।
ତୈଳ ଦର କେବଳ ଓଡ଼ିଶାର ତୈଳ ଦର ବଢ଼ୁନି, ସାରା ଭାରତ ବର୍ଷରେ ବଢ଼ୁଛି ଏବଂ ତୈଳ ଦରକୁ ନିୟନ୍ତ୍ରଣ କରିବା ପ୍ରଥମ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କ। ସିଏ ଯେଉଁ ଆଗେ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ଏକ୍ସାଇଜ୍ ଡ୍ୟୁଟିରୁ ପ୍ରଥମ କମାଇବା ଉଚିତ। ରାଜ୍ୟ ସରକାର ତାଙ୍କ ଭ୍ୟାଟ୍ କମାଇବେ, ରାଜସ୍ୱ ଯେଉଁ ହାନି ହେବ ସବୁ ରାଜ୍ୟମାନଙ୍କର ତାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର କିଛି ବ୍ୟବସ୍ଥା କରୁଛନ୍ତି କି? ସିଏ କ୍ଷତିଟାକୁ ସେୟାର କରିବା ପାଇଁ କଥା କହୁଛନ୍ତି, କିନ୍ତୁ କ୍ଷତିପୂରଣ ବ୍ୟବସ୍ଥା କ'ଣ କରିବା ପାଇଁ କହୁଛନ୍ତି? ଏବଂ ଇଏ ଯେଉଁ ପ୍ରସ୍ତାବଟା ଦେଉଛନ୍ତି, ଓଡ଼ିଶା ସରକାର ପାଇଁ ପ୍ରସ୍ତାବ ଦେଉଛନ୍ତି, ତାଙ୍କର ଯେଉଁ ଶାସିତ ରାଜ୍ୟମାନେ ଏ କଥା ପ୍ରସ୍ତାବକୁ ଗ୍ରହଣ କଲେଣି କି?